ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
135 ନମ୍ବର ସଂସ୍କରଣ ଏପିସୋଡ ଆଜି ସମସ୍ତେ ମନ୍ କି ବାତ୍ ଦେଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ରାଷ୍ଟ୍ରର ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯେ ବିଶ୍ୱରେ ଯିଏ ଏଭଳି ଏକ ଅନୋଖା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ବର୍ଣ୍ଣନା ନାହିଁ, ତୁଳନା ନାହିଁ କିମ୍ବା କୌଣସି ତା ବିଷୟରେ ଟୀକା ଟିପ୍ପଣୀ କରିବାର ନାହିଁ, କାରଣ ପୁରା ଦେଶର ଚିତ୍ରକୁ ସେ ବିଭିନ୍ନ ବିଷୟ, ଖେଳ ହଉ, ସଂସ୍କୃତି ହଉ, ପରମ୍ପରା ହଉ, ଐତିହ୍ୟ ହଉ, ଆମର ବିଭିନ୍ନ ବ୍ୟକ୍ତିଗତ ସାଧାରଣ ଲୋକର ଦକ୍ଷତା ଓ ଯୋଗ୍ୟତାକୁ ସିଏ ସମାଜ ଆଗରେ, ସମସ୍ତଙ୍କ ଆଗରେ ରଖିବାର ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯିଏ ନିଷ୍ଠାରେ କାମ କରୁଛି, ନିଷ୍ଠା ଧୈର୍ଯ୍ୟର ସହିତ କାମ କରୁଛି, ତା ତପସ୍ୟା, ସାଧନା, ଆତ୍ମବିଶ୍ୱାସ, ସେ କାର୍ଯ୍ୟକ୍ରମକୁ ସିଏ ଏକୁ ନିଶ୍ଚିତ ଭାବରେ ଯେଉଁଟା ଲୋକଲୋଚନକୁ ଆସିବା ଉଚିତ ତାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଆଉ ଆଜି 194 ନମ୍ବର ବୁଥରେ ଆଜି ଏ କାର୍ଯ୍ୟକ୍ରମ ମନ୍ କି ବାତ୍ ହେଉଥିଲା, ଏଥିରେ ମୁଁ ଯୋଗ ଦେବାର ସୁଯୋଗ ମୋତେ ମିଳିଲା। ଆଉ ନିଶ୍ଚିତ ଭାବରେ ଆମ ବୁଥ ବୈଠକ ବି ଥିଲା, ବୁଥ ବୈଠକ ସମାପ୍ତ ହେଲା ଏବଂ ଏ କାର୍ଯ୍ୟକ୍ରମ ଆଜି ଗୋଟେ ଅଧା ଦିନର କାର୍ଯ୍ୟକ୍ରମ କହିଲେ ଚଳିବ। ଆଉ ନିଶ୍ଚିତ ଭାବରେ ଆମର ବିଶେଷ ଯେଉଁ ପକ୍ଷ ଚାଲିଛି 23 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ 23 ଜୁନରେ ଥିଲା ଏବଂ ତାଙ୍କ 125ତମ ଜନ୍ମ ଜୟନ୍ତୀ ଯେଉଁଟା ସାରା ଭାରତବର୍ଷରେ ପାଳନ କରାଯିବ, ସେ କାର୍ଯ୍ୟକ୍ରମ 6 ଜୁଲାଇରେ ତାଙ୍କର 125ତମ ଜନ୍ମ ଜୟନ୍ତୀ ଅଛି। ଆଜି ମନ୍ କି ବାତ୍ ଥିଲା। ଆମେ ସମସ୍ତେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଇଏ 125ତମ ଜନ୍ମ ଜୟନ୍ତୀକୁ, ଯିଏ ଆମ ପ୍ରେରଣାର ଉତ୍ସ, ଯିଏ ଭାରତବର୍ଷର ଯେଉଁ ସ୍ୱପ୍ନ ଦେଖିଥିଲେ ଅଖଣ୍ଡ ଭାରତର ଏକତା, ଅଖଣ୍ଡତା ଆଉ ସାର୍ବଭୌମତ୍ୱ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ବଳିଦାନ ବେଦୀରେ ଚଢ଼ି ଯାଇଥିଲେ, ସମସ୍ତେ ମନା କରିବା ପରେ ବି କାଶ୍ମୀର ଚଲୋ ଆହ୍ୱାନ ଦେଇଥିଲେ ଏବଂ କାଶ୍ମୀରରେ ତାଙ୍କୁ ଯେଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ତାଙ୍କର ହେଲା, ଯେଉଁଥିପାଇଁ କି ପଣ୍ଡିତ ନେହେରୁଙ୍କୁ ମଧ୍ୟ ସାଧାରଣ ଲୋକଙ୍କର ଚାପରେ ଶେଖ ଅବଦୁଲ୍ଲାଙ୍କୁ ଜେଲରେ ରଖିବାକୁ ପଡ଼ିଲା, ନଜରବନ୍ଦ ରଖିବାକୁ ପଡ଼ିଲା, ଜେଲରେ ରଖିବାକୁ ପଡ଼ିଲା। ଏବଂ ଏଭଳି ଏକ ଯିଏ କାଶ୍ମୀରର ମୁଖ୍ୟ ପ୍ରଧାନମନ୍ତ୍ରୀ ବୋଲି କହୁଥିଲେ, ଏକ ଦେଶ ମେ ଦୋ ବିଧାନ, ଦୋ ନିଶାନ, ଦୋ ପ୍ରଧାନ, ଦୁଇଟା ପ୍ରଧାନମନ୍ତ୍ରୀ, ଦୁଇଟା ଆଇନ, ଦୁଇଟା ପତାକା ଚଲିବ ନାହିଁ, ଏବଂ କାଶ୍ମୀରକୁ ବିନା ପରମିଟ୍ରେ ସେ ପ୍ରବେଶ କରିଥିଲେ। ତାଙ୍କର ଏଇ ଆଜି ଏ ନିଶ୍ଚିତ ଭାବରେ ଆଜିର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଉ ଡକ୍ଟର ମୁଖାର୍ଜୀଙ୍କ ପାଇଁ ପୁଷ୍ପ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ ଏ କାର୍ଯ୍ୟକ୍ରମ ଏ ବୁଥରେ ହେଇଥିଲା, ଯେଉଁଥିରେ ମୁଁ ମଧ୍ୟ ଯୋଗ ଦେବାର ସୁଯୋଗ ମଧ୍ୟ। 135 ନମ୍ବର ସଂସ୍କରଣ ଏପିସୋଡ ଆଜି ସମସ୍ତେ ମନ୍ କି ବାତ୍ ଦେଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ରାଷ୍ଟ୍ରର ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯେ ବିଶ୍ୱରେ ଯିଏ ଏଭଳି ଏକ ଅନୋଖା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ବର୍ଣ୍ଣନା ନାହିଁ, ତୁଳନା ନାହିଁ କିମ୍ବା କୌଣସି ତା ବିଷୟରେ ଟୀକା ଟିପ୍ପଣୀ କରିବାର ନାହିଁ, କାରଣ ପୁରା ଦେଶର ଚିତ୍ରକୁ ସେ ବିଭିନ୍ନ ବିଷୟ, ଖେଳ ହଉ, ସଂସ୍କୃତି ହଉ, ପରମ୍ପରା ହଉ, ଐତିହ୍ୟ ହଉ, ଆମର ବିଭିନ୍ନ ବ୍ୟକ୍ତିଗତ ସାଧାରଣ ଲୋକର ଦକ୍ଷତା ଓ ଯୋଗ୍ୟତାକୁ ସିଏ ସମାଜ ଆଗରେ, ସମସ୍ତଙ୍କ ଆଗରେ ରଖିବାର ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯିଏ ନିଷ୍ଠାରେ କାମ କରୁଛି, ନିଷ୍ଠା ଧୈର୍ଯ୍ୟର ସହିତ କାମ କରୁଛି, ତା ତପସ୍ୟା, ସାଧନା, ଆତ୍ମବିଶ୍ୱାସ, ସେ କାର୍ଯ୍ୟକ୍ରମକୁ ସିଏ ଏକୁ ନିଶ୍ଚିତ ଭାବରେ ଯେଉଁଟା ଲୋକଲୋଚନକୁ ଆସିବା ଉଚିତ ତାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଆଉ ଆଜି 194 ନମ୍ବର ବୁଥରେ ଆଜି।
ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ କହିଲେ, ତେଣୁ କାହାକୁ ମନା ନାହିଁ କୌଣସି ରାଜନୈତିକ ଦଳରେ କିଏ ଲଢ଼ିବା ପାଇଁ ବା କୌଣସି ସଂଗଠନ କରିବା ପାଇଁ, ସେମାନେ କରନ୍ତୁ, ମନା ନାହିଁ। ତେଣୁ ରାଜନୈତିକ ଦଳ ହିସାବରେ ସେମାନେ କାହାକୁ ନିର୍ବାଚନ ଲଢ଼େଇ ପାରିବେ, ନିର୍ବାଚନ କହିବ। ନିର୍ବାଚନ ତ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସ୍ୱାୟତ୍ତ ଶାସନ ନିର୍ବାଚନ ବି ହେବ, 29 ନିର୍ବାଚନ ଅଛି, ବହୁତ ଦିନ ଅଛି। ସେମାନେ ତାଙ୍କର ସଂଗଠନ କରନ୍ତୁ, କିଛି ମନା ନାହିଁ। ସମସ୍ତଙ୍କୁ ଗଣତାନ୍ତ୍ରିକ ଉପାୟରେ ସେମାନେ ସଂଗଠନ ଆଉ ଲଢ଼ିବା ପାଇଁ ସୁଯୋଗ ଅଛି। ଆପଣମାନେ ତ ବେଶୀ କହିବେ, କାରଣ ଆପଣମାନେ ଦେଖୁଥିବେ କିଭଳି ଭାବରେ ସଂଗଠନରେ ସେମାନଙ୍କର ବିଭିନ୍ନ ନେତୃତ୍ୱ ବିଭିନ୍ନ କଥା କହୁଛନ୍ତି, କିଭଳି ଭାବରେ ସେମାନଙ୍କର ଅସନ୍ତୁଷ୍ଟ ଅଛନ୍ତି ସେମାନେ। ତେଣୁ ସମୟ କହିବ, ନିର୍ବାଚନ ତ ଆସୁଛି, ସମୟ କହିବ। ତେଣୁ ଆମେ ଆମ ସଂଗଠନ କଥା ଚିନ୍ତା କରୁଛୁ, ସଂଗଠିତ ହେବା ପାଇଁ, ସୁଦୃଢ଼ ହେବା ପାଇଁ। ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ କହିଲେ, ତେଣୁ କାହାକୁ ମନା ନାହିଁ କୌଣସି ରାଜନୈତିକ ଦଳରେ କିଏ ଲଢ଼ିବା ପାଇଁ ବା କୌଣସି ସଂଗଠନ କରିବା ପାଇଁ, ସେମାନେ କରନ୍ତୁ, ମନା ନାହିଁ। ତେଣୁ ରାଜନୈତିକ ଦଳ ହିସାବରେ ସେମାନେ କାହାକୁ ନିର୍ବାଚନ ଲଢ଼େଇ ପାରିବେ, ନିର୍ବାଚନ କହିବ। ନିର୍ବାଚନ ତ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସ୍ୱାୟତ୍ତ ଶାସନ ନିର୍ବାଚନ ବି ହେବ, 29 ନିର୍ବାଚନ ଅଛି, ବହୁତ ଦିନ ଅଛି। ସେମାନେ ତାଙ୍କର ସଂଗଠନ କରନ୍ତୁ, କିଛି ମନା ନାହିଁ। ସମସ୍ତଙ୍କୁ ଗଣତାନ୍ତ୍ରିକ ଉପାୟରେ ସେମାନେ ସଂଗଠନ ଆଉ ଲଢ଼ିବା ପାଇଁ ସୁଯୋଗ ଅଛି। ଆପଣମାନେ ତ ବେଶୀ କହିବେ, କାରଣ ଆପଣମାନେ ଦେଖୁଥିବେ କିଭଳି ଭାବରେ ସଂଗଠନରେ ସେମାନଙ୍କର ବିଭିନ୍ନ ନେତୃତ୍ୱ ବିଭିନ୍ନ କଥା କହୁଛନ୍ତି, କିଭଳି ଭାବରେ ସେମାନଙ୍କର ଅସନ୍ତୁଷ୍ଟ ଅଛନ୍ତି ସେମାନେ। ତେଣୁ ସମୟ କହିବ, ନିର୍ବାଚନ ତ ଆସୁଛି, ସମୟ କହିବ। ତେଣୁ ଆମେ ଆମ ସଂଗଠନ କଥା ଚିନ୍ତା କରୁଛୁ, ସଂଗଠିତ ହେବା ପାଇଁ, ସୁଦୃଢ଼ ହେବା ପାଇଁ। ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ କହିଲେ, ତେଣୁ କାହାକୁ ମନା ନାହିଁ କୌଣସି ରାଜନୈତିକ ଦଳରେ କିଏ ଲଢ଼ିବା ପାଇଁ ବା କୌଣସି ସଂଗଠନ କରିବା ପାଇଁ, ସେମାନେ କରନ୍ତୁ, ମନା ନାହିଁ। ତେଣୁ ରାଜନୈତିକ ଦଳ ହିସାବରେ ସେମାନେ କାହାକୁ ନିର୍ବାଚନ ଲଢ଼େଇ ପାରିବେ, ନିର୍ବାଚନ କହିବ। ନିର୍ବାଚନ ତ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସ୍ୱାୟତ୍ତ ଶାସନ ନିର୍ବାଚନ ବି ହେବ, 29 ନିର୍ବାଚନ ଅଛି, ବହୁତ ଦିନ ଅଛି। ସେମାନେ ତାଙ୍କର ସଂଗଠନ କରନ୍ତୁ, କିଛି ମନା ନାହିଁ। ସମସ୍ତଙ୍କୁ ଗଣତାନ୍ତ୍ରିକ ଉପାୟରେ ସେମାନେ ସଂଗଠନ ଆଉ ଲଢ଼ିବା ପାଇଁ ସୁଯୋଗ ଅଛି। ଆପଣମାନେ ତ ବେଶୀ କହିବେ, କାରଣ ଆପଣମାନେ ଦେଖୁଥିବେ କିଭଳି ଭାବରେ ସଂଗଠନରେ ସେମାନଙ୍କର ବିଭିନ୍ନ ନେତୃତ୍ୱ ବିଭିନ୍ନ କଥା କହୁଛନ୍ତି, କିଭଳି ଭାବରେ ସେମାନଙ୍କର ଅସନ୍ତୁଷ୍ଟ ଅଛନ୍ତି ସେମାନେ। ତେଣୁ ସମୟ କହିବ, ନିର୍ବାଚନ ତ ଆସୁଛି, ସମୟ କହିବ। ତେଣୁ ଆମେ ଆମ ସଂଗଠନ କଥା ଚିନ୍ତା କରୁଛୁ, ସଂଗଠିତ ହେବା ପାଇଁ, ସୁଦୃଢ଼ ହେବା ପାଇଁ। ଆମର।
ମୋ ସାଙ୍ଗରେ ଶଙ୍ଖ ଭବନରେ ଆଜି ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମହୋଦୟା। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ ନେଇ ଆମେ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ଡାକିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ସପ୍ତାହ ଧରି ଯେଉଁପରି ଭାବରେ ଭୁଲ ବହି ଛପାକୁ ନେଇ, ତ୍ରୁଟିଯୁକ୍ତ ବହି ଛପାକୁ ନେଇ ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଲା, ଲଜ୍ଜିତ ହେଲା ଏବଂ ସବୁ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ହେଲା ଏବଂ ସବୁ ନ୍ୟାସନାଲ ନ୍ୟୁଜ୍ ପେପରର ହେଡ଼ଲାଇନ୍ସ ପାଲଟିଲା। ଏବଂ ଏହି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ ବିଭିନ୍ନ ଫୋରମରେ ଆମେ ମଧ୍ୟ ପୂର୍ବରୁ ପ୍ରେସ୍ କନଫରେନ୍ସ କରିଛୁ, ଆମର ଦାବି ଜଣାଇଥିଲୁ ଏବଂ ମତାମତ ଦେଇଥିଲୁ ଏବଂ ପ୍ରସ୍ତାବ ମଧ୍ୟ ସରକାରକୁ ଦେଇଥିଲୁ। ପ୍ରଥମ ଦାବି ଆମର ଥିଲା ଯେ ଯେଉଁ ଭୁଲ ବହି ଛପାଯାଇଛି ତୁରନ୍ତ ତାକୁ ରିକଲ୍ କରାଯାଉ ଏବଂ ନୂଆ ବହି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉ। ଏବଂ ଦ୍ୱିତୀୟ ବଡ଼ ଦାବି ଆମେ କରିଥିଲୁ ଯେ ଏତେ ବଡ଼ ଯେଉଁ ସ୍କାମ୍ ହେଇଛି, ହାରାହାରି 380 କୋଟି ଟଙ୍କାର ସ୍କାମ୍, ମନ୍ତ୍ରୀଙ୍କର ଅଗୋଚରରେ ଏ ସ୍କାମ୍ ହେଇପାରିବ ନାହିଁ। ମନ୍ତ୍ରୀ ଏ ସ୍କାମ୍ରେ, ଏ ଦୁର୍ନୀତିରେ, ଏ ଯୋଉ କେଳେଙ୍କାରୀରେ ସିଏ ଲିପ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ। ଇଏ ଥିଲା ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ କଥା ଆମେ କହିଥିଲୁ, ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କମାନଙ୍କୁ ଡିସମିସ୍ କରାଯାଉ ଏବଂ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉ, ଯେମିତିକି ପରବର୍ତ୍ତୀ ସମୟରେ ଆର କେବେ ପୁନରାବୃତ୍ତି ହେବ ନାହିଁ। ଏବଂ ଚତୁର୍ଥ କଥା ଆମେ କହିଥିଲୁ ଯେ ଏଇ ଯେଉଁ 380 କୋଟି ଟଙ୍କା, ଯେଉଁ hard earned tax payers money, ଯାହା ସ୍ୱାହା ହେଇଗଲା, ପାଣିରେ ପଡ଼ିଗଲା, ଯେଉଁମାନେ ଏ ସ୍କାମ୍ରେ ଲିପ୍ତ ଅଛନ୍ତି, ଯେଉଁମାନେ ଏ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆର ପ୍ରଚ୍ଛଦପଟର ଖଳନାୟକ, ତାଙ୍କମାନଙ୍କଠୁ ଆକୁ ଭରଣା କରାଯାଉ। କିନ୍ତୁ ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ କନକ୍ଲେଭକୁ ଯାଇଥିଲେ। ସେଠି ସାକ୍ଷାତକାରରେ କେବଳ ମୌଖିକ ଭାବରେ କହିଛନ୍ତି ଯେ ନୂଆ ବହି ଦିଆଯିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ। କମିଟି ଗଠନ କରାଯାଇଥିଲା, ଆମେ କ୍ଲୋଜ ୱାଚ୍ ରଖିଥିଲୁ। କମିଟି କ'ଣ ରିପୋର୍ଟ ଦେଲା ତାକୁ ସାର୍ବଜନୀନ କଲେ ନାହିଁ ଏବଂ ନୂଆ ବହି ଛପା ହବ ବୋଲି ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ବାହାରିଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ବଡ଼ ଏବଂ ସାଂଘାତିକ କଥା କହିଛନ୍ତି ଯେ ସରକାରଙ୍କର ବିରୁଦ୍ଧରେ ଗୋଟେ ଗଭୀର ଷଡ଼ଯନ୍ତ୍ର କରାଯାଇଥିଲା। କିଏ ସେ ଷଡ଼ଯନ୍ତ୍ରକାରୀ? Who is the conspirator? କିଏ ମାଷ୍ଟର ମାଇଣ୍ଡ? କିଏ ଏ ଯୋଉ ନୀଳ ନକ୍ସା ତିଆରି କରିଥିଲା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ? କିଏ ସିଏ କନସ୍ପିରେଟର? ମୁଖ୍ୟମନ୍ତ୍ରୀ ତା ନାଁ କାହିଁକି ଘୋଷଣା କରୁନାହାନ୍ତି? ସେ କଥା କାହିଁକି ସାର୍ବଜନୀନ କରାଯାଉ ନାହିଁ? ଏବଂ ପ୍ରଥମରୁ ଆମେ ଗୋଟିଏ କଥା କହିଛୁ ଯେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହେଲା, ଭାରି ହାଲୁକା ଭାବରେ ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ଇଏ ମାଇନର ମିଷ୍ଟେକ୍ ହେଇଛି ଏବଂ ଏ ମିଷ୍ଟେକ୍ ଗୁଡ଼ିକ ଆମେ ଶିକ୍ଷକମାନଙ୍କୁ କହିବା, ସେମାନେ ସଂଶୋଧନ କରିକି ପଢ଼େଇବେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯିଏ ବର୍ତ୍ତମାନର ନିର୍ଦ୍ଦେଶିକା ଅଛନ୍ତି ମଧୁସ୍ମିତା ସାହୁ, ଏସ୍ସିଇଆରଟିର ନିର୍ଦ୍ଦେଶିକା, ସିଏ ମଧ୍ୟ ଗୋଟେ କେଜ୍ଡ ପ୍ୟାରଟ ଭଳିଆ ସେଇ କଥାକୁ ରିପିଟ୍ କଲେ ଏବଂ ସିଧାସଳଖ ଭାବରେ କହିଲେ ଯେ ନୂଆ ବହି ଆଉ ଛପା ହବ ନାହିଁ, ସେଇ ପୁରୁଣା ବହିକୁ ସଂଶୋଧନ କରି ଶିକ୍ଷକମାନେ ପଢ଼େଇବେ। ଶିକ୍ଷକମାନେ କ'ଣ ତମର ଗୁଲାମ? ଶିକ୍ଷକମାନଙ୍କ ପ୍ରତି ଆପଣଙ୍କର ଇଏ ମାନସିକତା କ'ଣ ପାଇଁ ରହିଛି? ଶିକ୍ଷକମାନେ ସବୁ ସମୟରେ ଆପଣ ଶିକ୍ଷକମାନଙ୍କ ଉପରେ ଏଭଳି ମାନସିକ ଚାପ କାହିଁକି ପକାଉଛନ୍ତି? ଶିକ୍ଷକମାନେ ଅଲରେଡି ଏସ୍ଆଇଆର୍ରେ ଯେଉଁଭଳି ଭାବରେ ତାଙ୍କୁ ଆପଣ କାର୍ଯ୍ୟରେ ଲଗେଇଛନ୍ତି, ସେମାନେ ମାନସିକ ଚାପ ଦେଇକି ବର୍ତ୍ତମାନ ଗତି କରୁଛନ୍ତି। ତା ଉପରେ ଏଭଳିକା ଯୋଉ ଟିପ୍ପଣୀ ଆପଣ ଦେଲେ, କାହା ନିର୍ଦ୍ଦେଶରେ ଦେଲେ? କାହାକୁ ଘଣ୍ଟ ଘୋଡ଼େଇବାକୁ ଏସ୍ସିଇଆରଟି ଅଧ୍ୟକ୍ଷ ଚାହୁଁଥିଲେ ଏବଂ ତାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏବଂ ଯେଉଁମାନେ ଏ ଯୋଉ ଘଟଣାରେ, ଏ ଯୋଉ ବିଭ୍ରାଟରେ ସମ୍ପୃକ୍ତ ଅଛନ୍ତି, ଏମାନେ ସମସ୍ତେ ଗୋଟେ ଦେଶଦ୍ରୋହର କାମ କରିଛନ୍ତି। They should be booked under sedition charges. ଇଏ ଆପଣ ଗତକାଲି ଆମେ ଦେଖିଲୁ 3 ଜଣ 4 ଜଣଙ୍କୁ ଆପଣ ତଳତଳିଆ ଅଫିସର, ସେ ପୂର୍ବତନ ଯିଏ ନିର୍ଦ୍ଦେଶକ ଥିଲେ ଏବଂ କିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କୁ ଆପଣ ଖାଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ନେଇକିନା ତାକୁ ନିଲମ୍ବନ କରିଦେଇକି ଆପଣ କେରାଣ୍ଡି ଧରିକି ବାଳିଆକୁ ଖସେଇ ଦେବାକୁ ବସିଛନ୍ତି। ବରଦାସ୍ତ କରାଯିବ ନାହିଁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା।
ସମସ୍ତଙ୍କୁ ନମସ୍କାର। ମୋ ସହିତ ଅଛନ୍ତି ବଡ଼ ଭାଇ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ ମହୋଦୟ। ଗୋଟେ ରାଜ୍ୟ ହଉ, ଗୋଟେ ଦେଶ ହଉ, ଗୋଟେ ସମାଜ ହଉ, ଯଦି ଆପଣ ତାକୁ ଧ୍ୱଂସ କରିବାକୁ ଚାହାନ୍ତି, ସେଥିପାଇଁ ବମ୍ କି ମିସାଇଲର ଆବଶ୍ୟକତା ନାହିଁ। ସେଥିପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ବିଷମଞ୍ଜି ବୁଣି ଦିଅନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ମୁଖକୁ ଠେଲି ଦିଅନ୍ତୁ, ସେ ସମାଜ ଧ୍ୱଂସ ହେଇଯିବ। ଯେଉଁଟା କ୍ରମାଗତ ଭାବରେ ସ୍ଲୋ ପଏଜନ ଭାବରେ ଏ ସରକାର କରିଚାଲିଛି। ଯେତେବେଳେ ପ୍ରଥମେ ବହି ଛପାଗଲା, ବହି ପିଲାଙ୍କୁ ବଣ୍ଟନ କରାଗଲା, ସେବେଠାରୁ ପ୍ରଥମ ଦିନରୁ ଯଦି ଏ ସରକାର ଅହଙ୍କାର ଏବଂ ଗର୍ବକୁ ଛାଡ଼ିକି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତା, ପ୍ରଥମ ଦିନରୁ ବହିକି ୱିଡ୍ର କରିନେବାର ଥିଲା। ଯେଉଁ 15 ଦିନ ମାସେ ବହି ୱିଡ୍ର କରିବା ପାଇଁ ତମାମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଲା, ତା ଭିତରେ ପିଲାଙ୍କର ପଢ଼ାର ସେସନ ଆରମ୍ଭ ହେଇଗଲା। ପିଲାଙ୍କ ଭିତରେ ଗୋଟେ ଭୟ ତିଆରି କରାଗଲା। ପିଲା ଯେଉଁ ବହି ପଢ଼ୁଛନ୍ତି କି ଆଗାମୀ ସମୟରେ ପଢ଼ିବେ, ତା ଭିତରେ ଲେଖାଯାଇଥିବା ପାଠ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହୁଏତ କାଲି ସକାଳେ ତା ଭିତରେ ଥିବା ଗ୍ରାମାଟିକାଲ ଏରରକୁ ସରକାର ଠିକ୍ କରିଦେଇ ପାରନ୍ତି, ହୁଏତ ଫ୍ୟାକ୍ଚୁଆଲ ଏରରକୁ ସରକାର ଠିକ୍ କରିଦେଇ ପାରନ୍ତି, କିନ୍ତୁ ପିଲାଙ୍କ ଭିତରେ ଯେଉଁ ଦୃଢ଼ୋକ୍ତି, ଦମ୍ଭୋକ୍ତି ଏବଂ ବିଶ୍ୱାସ ଥିଲା, ବହିରେ ଯେଉଁଟା ଲେଖା ହେଇଥିବ ବେଦରେ ଲେଖା ହେଲା ଭଳିଆ ସେଇଟା ସମ୍ପୂର୍ଣ୍ଣ ଠିକ୍, ସେ ମନୋବଳ କୁନି କୁନି ପିଲାମାନଙ୍କ ମନରୁ ଭାଙ୍ଗି ଦିଆଗଲା। ଏ ଷଡ଼ଯନ୍ତ୍ର ଭିତରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେ ବହିକି ଯଦି ଆପଣ ନିରୀକ୍ଷିକିନା ଦେଖିବେ, ସେ ବହିରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସରକାର RSS ମାଇଣ୍ଡସେଟକୁ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ସେ ବହିରେ ଯଦି ଆପଣ ନିରୀକ୍ଷି ଦେଖିବେ, ଗୋଟେ କ୍ଲାସ, ଗୋଟେ ଶ୍ରେଣୀର ବହିରେ ଲେଖାଯାଇଛି ଗଛ କାଟିବା ଠିକ୍ ଏବଂ ତାକୁ ମଧ୍ୟ ଜଷ୍ଟିଫାଏ କରାଯାଇଛି। ଇଏ ହେଉଛି ଏ ସରକାରର ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି, ବହିକି ଆପଣ ନେଲେ, ମୁଖ୍ୟମନ୍ତ୍ରୀ ଶେଷରେ ପକେଇଥିବା ଛେପକୁ ପୁନର୍ ଉଠେଇକି ସରକାର ବହି ଫେରେଇକି ନେଲା। ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା, ତାପରେ ବହି ନିଆଗଲା। କିନ୍ତୁ ପ୍ରଥମ ଥର ଗୋଟେ ସରକାର ଆମେ ଏଭଳି ଦେଖିଲୁ, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର କିଏ କରିଛି? ଷଡ଼ଯନ୍ତ୍ର କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ କରିଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କର ନାମକୁ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ। ଆମେ କହୁଛୁ ହୁଏତ ତାଙ୍କ ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆସନରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ କହୁଛୁ ପିଲାଙ୍କର ଭବିଷ୍ୟତ ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହବ। ମୁଖ୍ୟମନ୍ତ୍ରୀ ଏଭଳି ଷଡ଼ଯନ୍ତ୍ରକାରୀ, ଏଭଳି ପାପୀଙ୍କର ନାଁକୁ ସର୍ବସମ୍ମୁଖରେ ଉଲ୍ଲେଖ କରନ୍ତୁ। ଯଦି କୌଣସି ଅଫିସର ଷଡ଼ଯନ୍ତ୍ରରେ ଇନଭଲ୍ଭ ଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ କେବେଠୁ କହିସାରନ୍ତେଣି। ତେଣୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରକାରୀଙ୍କର ନାଁକୁ ଖୋଲିକି କହିପାରୁନାହାନ୍ତି, ତା ମାନେ ମୁଖ୍ୟମନ୍ତ୍ରୀଙ୍କର ଦଳରେ, ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ତା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। କଥା ରହିଲା ତଳତଳିଆ କେତେଜଣ କର୍ମଚାରୀଙ୍କୁ ଆପଣ ବହିଷ୍କାର କରିଦେଲେ ହେବ ନାହିଁ। ବହି ଛାପିବା ପାଇଁ ଯଦି ପୂର୍ବତନ ଡାଇରେକ୍ଟର ଯେତିକି ଦାୟୀ, ଭୁଲ ବହି ପିଲାଙ୍କୁ ବାଣ୍ଟିବା ପାଇଁ ବର୍ତ୍ତମାନ ଡାଇରେକ୍ଟର ସେତିକି ଦାୟୀ। ଯଦି ପୂର୍ବତନ ଡାଇରେକ୍ଟରଙ୍କ ଉପରେ ଆକ୍ସନ ହେବ, ତାହେଲେ ବର୍ତ୍ତମାନ ଡାଇରେକ୍ଟରଙ୍କୁ ବି ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ। ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁ କଥା ବିଜୁ ଯୁବ ଜନତା ଦଳର ସଭାପତି କହିଲେ, ବିଭାଗୀୟ ମନ୍ତ୍ରୀଙ୍କର ସବୁଠୁ ବଡ଼ ଦୋଷ, ସବୁଠୁ ବଡ଼ ପାପ ଯଦି କିଏ କରିଥାନ୍ତି, ବିଭାଗୀୟ ମନ୍ତ୍ରୀ।
380 କୋଟି ଟଙ୍କାର ସ୍କାମ୍, ଟଙ୍କେ 2 ଟଙ୍କାର ସ୍କାମ୍ ନୁହେଁ। 380 କୋଟି ଟଙ୍କା ଯାହା ମାଧ୍ୟମରେ ବହି ଛପା ହେଲା, ସରକାର ତାଙ୍କୁ ପଇସା ଦେଇଥିବେ ଏବଂ ତା ଭିତରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରୀ ଦଳର ଥାକ ଥାକରେ କିଏ କିଏ ପଇସା ଖାଇଥିବେ, ତାଙ୍କ ପକେଟକୁ ପଇସା ପଳେଇଥିବ। ଇଏ ରାଜସ୍ୱ। ତେଣୁ ଏ ପଇସା ପୁଣି ରାଜସ୍ୱକୁ ଫେରାଯାଉ, ବିଭାଗୀୟ ମନ୍ତ୍ରୀଙ୍କୁ ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ କରାଯାଉ। ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କୁ ବାହାର କରନ୍ତୁ। ଯଦି ତଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ହେବ, ତାହେଲେ ଡିସିଙ୍କ ଉପରେ, ସେକ୍ରେଟାରୀଙ୍କ ଉପରେ, ଚିଫ୍ ସେକ୍ରେଟାରୀଙ୍କ ଉପରେ, ଏମାନେ କ'ଣ ପାଇଁ ୟାଙ୍କ ଉପରେ ଆକ୍ସନ ହେବନି? ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ?
नीतीश जी और बीजेपी एनडीए की सरकार में, राज्य में जो मास्टरमाइंड है, जो मुख्य सरगना है, जो प्रभावशाली है, जो लाभार्थी है, उन तक कभी भी जांच एजेंसी जो है पहुंच नहीं पाती, उनकी गिरफ्तारी नहीं हो पाती, यानी उनको जो है बचाने का काम किया जा रहा है। चाहे एस्टिमेट घोटाला हो, चाहे सृजन घोटाला हो, चाहे सीएजी घोटाला हो, चाहे टेंडर घोटाला हो, आप बता दो एक भी बड़े अधिकारियों पर अगर कार्रवाई की गई हो तो, एक भी मंत्री पर अगर कार्रवाई की गई हो तो ये सरकार किसको बचाने में लोग लगे हुए हैं। हमने कई बार पहले भी डीके टैक्स का मुद्दा उठाया था, कई बार कई दिनों से उठाते रहे कि बिना डीके टैक्स दिए हुए बिहार में कोई काम नहीं होता। आज भले ही नाम का सरकार बन गया हो, लेकिन पूरा सीएमओ पर काबिज वही लोग हैं जो पुराना सिस्टम चल रहा था। आज भी वही रिटायर्ड भ्रष्ट अधिकारी जो हैं और बड़बोले जो सीएम हैं वो कॉम्प्रोमाइज्ड हैं। सम्राट चौधरी जी को कोई मतलब नहीं है। सम्राट चौधरी जी को तो केवल स्टैंप रबर वाले मुख्यमंत्री है, जो केंद्र से कहा जाएगा उस पर स्टैंप लगाने का काम करेंगे। जो सम्राट चौधरी हैं एक अनूठा अंगूठा छाप मुख्यमंत्री है, जो केंद्र बोलेगा उस पर छाप मारते रहेंगे। बड़ा ताम झाम सिक्योरिटी का लेके चलेंगे, बड़ा बंगला चाहिए, उसी में वो व्यक्ति खुश है। ना केंद्र से कोई मदद मिल रही है। अब बताओ, ऐसा मुख्यमंत्री जो 1 रुपए में 1 एकड़ किसी एनजीओ को दे देता हो, करोड़ों रुपए की लागत से जो संरचना जो बिहार सरकार ने बनाई है, वो व्यक्ति चाहे योग के बहाने या किसी के बहाने, मुंगेर में तो योगा पहले से ही सबसे पहला सेंटर था वो योग का, वहीं से योग का सेंटर जो शुरुआत हुई, यानी 1 रुपए में 99 साल लीज पे जो बांस घाट है 80-90 करोड़ का जो बना, उसको जो है दे दिया गया। अब जो है पर्ची और महंगा कटेगा। नीतीश जी और बीजेपी एनडीए की सरकार में, राज्य में जो मास्टरमाइंड है, जो मुख्य सरगना है, जो प्रभावशाली है, जो लाभार्थी है, उन तक कभी भी जांच एजेंसी जो है पहुंच नहीं पाती, उनकी गिरफ्तारी नहीं हो पाती, यानी उनको जो है बचाने का काम किया जा रहा है। चाहे एस्टिमेट घोटाला हो, चाहे सृजन घोटाला हो, चाहे सीएजी घोटाला हो, चाहे टेंडर घोटाला हो, आप बता दो एक भी बड़े अधिकारियों पर अगर कार्रवाई की गई हो तो, एक भी मंत्री पर अगर कार्रवाई की गई हो तो ये सरकार किसको बचाने में लोग लगे हुए हैं। हमने कई बार पहले भी डीके टैक्स का मुद्दा उठाया था, कई बार कई दिनों से उठाते रहे कि बिना डीके टैक्स दिए हुए बिहार में कोई काम नहीं होता। आज भले ही नाम का सरकार बन गया हो, लेकिन पूरा सीएमओ पर काबिज।
आने की उम्मीद।
या केवल जो नीचे वाले हैं कि उनके ऊपर ही?
वो तो कर तो दिए छोटे छोटे पकड़ के कि रसोईया है, ये ड्राइवर है, ये है, इनकी औकात है कितना पैसा गया है? इनकी औकात थोड़ी है। 16 करोड़ आदमी बता रहे हैं आप आते हैं एक साल के अंदर, और मिनिमम चंदा अगर 100 रुपए भी है ना, छोटे से छोटा आदमी भी 100 रुपए से कम नहीं दे रहा है, वहां करोड़ों रुपए गया है, तो 1600 करोड़ है, 16 चौका 64, 6400 करोड़ रुपया बैठता है, बता दीजिए।
विपक्ष लगातार गजनी ने इतनी बार लूटा, बाबर के वंशज हैं, इस तरह के सारे ये सब बयान आना।
देखिए, ये तो सब दे रहे हैं, लोग कहेंगे ही, लोग कहेंगे ही।
तो क्या लगता है कि नीचे नीचे तक ही ये सिमट जाएगी या फिर ऊपर सीबीआई, कांग्रेस इसको कहाँ वो करना देखती है?
कांग्रेस को नहीं, आस्था के साथ खिलवाड़ हो रहा है, आस्था के साथ खिलवाड़ हो रहा है और कुछ नहीं हो रहा है। लोगों ने बहुत आस्था के साथ वो करते हैं, उनकी आस्था के साथ खिलवाड़ हो रहा है।
करोड़ों लोगों की आस्था है, जुड़ी हुई है। कांग्रेस इस मुद्दे को कैसे, क्या कोर्ट में या इसकी लीगल
अभी चल रहा है, चलने दीजिए, अभी चल रहा है, चलने दीजिए, देखिए क्या करते हैं।
आने की उम्मीद या केवल जो नीचे वाले हैं कि उनके ऊपर ही?
वो तो कर तो दिए छोटे छोटे पकड़ के कि रसोईया है, ये ड्राइवर है, ये है, इनकी औकात है कितना पैसा गया है? इनकी औकात थोड़ी है। 16 करोड़ आदमी बता रहे हैं आप आते हैं एक साल के अंदर, और मिनिमम चंदा अगर 100 रुपए भी है ना, छोटे से छोटा आदमी भी 100 रुपए से कम नहीं दे रहा है, वहां करोड़ों रुपए गया है, तो 1600 करोड़ है, 16 चौका 64, 6400 करोड़ रुपया बैठता है, बता दीजिए।
विपक्ष लगातार गजनी ने इतनी बार लूटा, बाबर के वंशज हैं, इस तरह के सारे ये सब बयान आना।
देखिए, ये तो सब दे रहे हैं, लोग कहेंगे ही, लोग कहेंगे ही।
तो क्या लगता है कि नीचे नीचे तक ही ये सिमट जाएगी या फिर ऊपर सीबीआई, कांग्रेस इसको कहाँ वो करना देखती है?
कांग्रेस को नहीं, आस्था के साथ खिलवाड़ हो रहा है, आस्था के साथ खिलवाड़ हो रहा है और कुछ नहीं हो रहा है। लोगों ने बहुत आस्था के साथ वो करते हैं, उनकी आस्था के साथ खिलवाड़ हो रहा है।
करोड़ों लोगों की आस्था है, जुड़ी हुई है। कांग्रेस इस मुद्दे को कैसे, क्या कोर्ट में या इसकी लीगल
अभी चल रहा है, चलने दीजिए, अभी चल रहा है, चलने दीजिए, देखिए क्या करते हैं।
आने की उम्मीद या केवल जो नीचे वाले हैं कि उनके ऊपर ही?
वो तो कर तो दिए छोटे छोटे पकड़ के कि रसोईया है, ये ड्राइवर है, ये है, इनकी औकात है कितना पैसा गया है? इनकी औकात थोड़ी है। 16 करोड़ आदमी बता रहे हैं आप आते हैं एक साल के अंदर, और मिनिमम चंदा अगर 100 रुपए भी है ना, छोटे से छोटा आदमी भी 100 रुपए से कम नहीं दे रहा है, वहां करोड़ों रुपए गया है, तो 1600 करोड़ है, 16 चौका 64, 6400 करोड़ रुपया बैठता है, बता दीजिए।
विपक्ष लगातार गजनी ने इतनी बार लूटा, बाबर के वंशज हैं, इस तरह के सारे ये सब बयान आना।
देखिए, ये तो सब दे रहे हैं, लोग कहेंगे ही, लोग कहेंगे ही।
तो क्या लगता है कि नीचे नीचे तक ही ये सिमट जाएगी या फिर ऊपर सीबीआई, कांग्रेस इसको कहाँ वो करना देखती है?
कांग्रेस को नहीं, आस्था के साथ खिलवाड़ हो रहा है, आस्था के साथ खिलवाड़ हो रहा है और कुछ नहीं हो रहा है। लोगों ने बहुत आस्था के साथ वो करते हैं, उनकी आस्था के साथ खिलवाड़ हो रहा है।
करोड़ों लोगों की आस्था है, जुड़ी हुई है। कांग्रेस इस मुद्दे को कैसे, क्या कोर्ट में या इसकी लीगल
अभी चल रहा है, चलने दीजिए, अभी चल रहा है, चलने दीजिए, देखिए क्या करते हैं।
आने की उम्मीद या केवल जो नीचे वाले हैं कि उनके ऊपर ही?
वो तो कर तो दिए छोटे छोटे पकड़ के कि रसोईया है, ये ड्राइवर है, ये है, इनकी औकात है कितना पैसा गया है? इनकी औकात थोड़ी है। 16 करोड़ आदमी बता रहे हैं आप आते हैं एक साल के अंदर, और मिनिमम चंदा अगर 100 रुपए भी है ना, छोटे से।
देखिए, एक दो व्यक्ति का सवाल नहीं है, यहाँ करोड़ों व्यक्ति के आस्था का सवाल है, श्रद्धा का सवाल है। प्रभु श्री राम के भवन में जो चोरी हुई है, डकैती हुई है, लूट हुआ है, इसको लेकर के केवल भारत में ही नहीं, केवल यूपी में ही नहीं, केवल बिहार में ही नहीं, पूरे दुनिया में हमारी नाम बदनाम हुई है, भारत का नाम बदनाम हुई है। और इसलिए नाम बदनाम हुआ है कि जिस प्रभु श्री राम के ऊपर में यहाँ 80%, 81% जो हिंदू हैं, उनकी आस्था है, उनका श्रद्धा है, उनके घर में चोरी हो गया। अब सवाल बड़ा खड़ा ये होता है कि ये।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।